ବନ୍ୟା ଛାଡ଼ିଛି ଆଉ ପାଣି ବି କମିଛି, ହେଲେ ଦେଇଯାଇଛି ଅନେକ ଦୁର୍ଦ୍ଦଶା। ଦୁର୍ଦ୍ଦଶାକୁ ବଖାଣିବାକୁ ଯାଇ ବନ୍ୟା ବିପନ୍ନଙ୍କ ଆଖିରୁ ଝରି ପଡ଼ୁଛି ଲୁହ। ଘର ଦ୍ୱାର ସବୁ ଭାସି ଯାଇଥିବା ବେଳେ ଖାଦ୍ୟ ପାଇଁ ମଧ୍ୟ ପାଖରେ ସମ୍ବଳ ନାହିଁ। ବନ୍ୟାର କରାଳ ରୂପକୁ ଦେଖି ପିଲାଠାରୁ ଛୁଆ ଯିଏ ଯେଉଁ ଅବସ୍ଥାରେ ଥିଲେ ସେଠାରୁ ଦୌଡ଼ିଲେ ବନ୍ୟା ଆଶ୍ରୟସ୍ଥଳକୁ। ବନ୍ୟାର ଭୟଙ୍କର ସ୍ରୋତରେ ଭାଙ୍ଗିଗଲା ଘର, ନଷ୍ଟ ହୋଇଛି ଏକର ଏକର ଫସଲ, ଯାହାଦ୍ୱାରା ଅଣ୍ଟା ସଳଖିବାକୁ କ୍ଷତିଗ୍ରସ୍ତ ଅକ୍ଷମ। ଫଳରେ ପ୍ରଶାସନ ଅପେକ୍ଷାରେ ବନ୍ୟା ପ୍ରଭାବିତ।
ପର ବିଲ ଚାଷ କରିକିରି ପିଲା ଚଳୁଥିଲେ, ପର ବିଲ ତ ଧୋଇ ଧାଇରେ ସବୁ ଗଲା। ଆଉ ଏଇଟା ପିଲା ବଞ୍ଚିବେ କେମିତି, କ'ଣ କରିବେ? ପର ବିଲରୁ ଧାନ ଆଣିକିରି ଗଦା କରିଥିଲି, ସିଏ ବି ଗଲା, କୁଟା ଗଲା। ଏଠି ଗୋଟେ ଚାଳି ଥିଲା, ସିଏ ବି ତାକୁ ଭସେଇ ନେଲା ଗୋଟେ ଘର। ଆଉ ଏଇଟା ବର୍ଷ ଏଇଟା ପିଲା ଚଳିବେ କେମିତି, କ'ଣ କରିବେ? ଆମ ଘର ଦେଖିବେ ତ ଆମର ଖାଇବାର ଭାରି ଅଭାବ। ଆମେ ପର ବିଲ ଚାଷ କରି ମଜୁରୀ ଖାଉଛୁ।
ଘାଇ ମୁହଁରେ ଥିଲା, ସେ କଥା କହିପାରନ୍ତୁନି। ଆମେ ଜୀବନ ଆମର ନଥିଲା, ଆମେ ମରି ହିଁ ଯାଇଥିଲୁ। ଆମର ଜୀବନ ନଥିଲା। ଆମେ ସେଇ ଦେଖିକିରି ଆମେ ଭାବିଲୁ ଆମ ଘର ଦ୍ୱାରା କିଛି ନାହିଁ, ଆମ ପିଲା ଛୁଆ କିଛି ନାହାନ୍ତି, କେମିତି ଆମ ପିଲା ଛୁଆ ବଞ୍ଚନ୍ତୁ? ସେ ଘାଇର ଅବସ୍ଥା ଦେଖିକିରି ଆମେ ପଡ଼ିଗଲୁ, ଆମେ ଉଠି ପାଇଲୁନୁ। ପଡ଼ିକି ଏମିତି ଦୌଡ଼ି ଯାଉଥିଲୁ, ପଡ଼ିଗଲୁ, ମାନେ ଉଠିବା ଅବସ୍ଥାରେ ବି ଆମେ ନଥିଲୁ।
ଘାଇ ମୋର ଘର ସବୁ ଭାଙ୍ଗିକି ନେଇଯାଇଛି, ଧାନ ବିରି କୋଳଥ ସବୁ ଚାଲିଯାଇଛି। ଆଉ ଘର ଉପରେ ସେ ଗୋଟେ ସେପଟରେ ଗୋଟେ ଘର ତାକୁ ନେଇଯାଇଛି। ଆମେ ଖାଇବା ପାଉନି। ବୁଢ଼ୀ ବୋ ଛୋଟ ନାତି ବୋହୂ, ସେ ଛୋଟ ନାତି ସବୁ ଚାଲିଗଲା, ତାକୁ ଟେକି ନେଲେ। ବୁଢ଼ୀ ପାରାଲିସିସ୍, ତାକୁ ଟେକିକି ନେଇକି ପାଣିରେ ବସିଥିଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।